ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ଦାବିରେ ଜାରି ରହିଥିବା ମହାବନ୍ଦର ଆଜି ହେଉଛି ଦ୍ୱିତୀୟ ଦିନ। ଆଜି ମଧ୍ୟ ଅଚଳାବସ୍ଥା ଦେଖାଦେଇଥିଲା ବନ୍ଦ ପାଳନ କରାଯାଉଥିବା ଜିଲ୍ଲାଗୁଡ଼ିକରେ। ସାଂଘାତିକ ଭାବରେ ପ୍ରଭାବିତ ହୋଇଥିଲା ଜୀବନଯାତ୍ରା। ଓକିଲ, ସାମ୍ବାଦିକ, ରାଜନେତାଙ୍କ ସହିତ ବିଭିନ୍ନ ସାମାଜିକ ସଂଗଠନର ସଦସ୍ୟ ଆଜି ମଧ୍ୟ ମହାବନ୍ଦର ଦମ ଦେଖାଇଥିଲେ। 48 ଘଣ୍ଟାର ମହାବନ୍ଦ ପରେ ମିଳିତ ବୈଠକରେ ପରବର୍ତ୍ତୀ କାର୍ଯ୍ୟପନ୍ଥା ଗ୍ରହଣ କରାଯିବ, କିନ୍ତୁ ପୂର୍ବଭଳି କୋର୍ଟ କଚେରୀ ବନ୍ଦ ରହିବ ବୋଲି କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି କହିଛି।
ମହାବନ୍ଦର ମହାପ୍ରଭାବ, ଚକବନ୍ଦ, ଅଖବନ୍ଦ, ଦୋକାନ ବଜାର ସବୁ ବନ୍ଦ। ରାଜରାସ୍ତାରେ ଅଟକି ରହିଛି ହଜାର ହଜାର ଟ୍ରକ୍। ଏ ହେଉଛି ସମ୍ବଲପୁର ଅଇଁଠାପାଲି ଇଲାକାର ଚିତ୍ର। ନାସିକରୁ କଟକ ଅଭିମୁଖେ ପରିବା ନେଇ ଯାଉଥିବା ଟ୍ରକ୍ଗୁଡ଼ିକ ଛିଡ଼ା ହୋଇଛି ଗତକାଲିଠୁ। ଅଖିଆ ଅପିଆ ଅବସ୍ଥାରେ ପଡ଼ି ରହିଛନ୍ତି ଟ୍ରକ୍ର ଡ୍ରାଇଭର ଓ ହେଲ୍ପର। ଏପଟେ ବସ୍ଷ୍ଟାଣ୍ଡରେ ଅଟକି ଯାଇଛି ଶହ ଶହ ବସ୍, ପ୍ଲାଟଫର୍ମରେ ବି ସମାନ ଅବସ୍ଥା। ପରିଣାମ ସ୍ୱରୂପ ନିଜର ଗନ୍ତବ୍ୟସ୍ଥଳକୁ ଯାଇ ନପାରିବାରୁ ଗତକାଲିଠାରୁ ଆଜି ଦିନ ତମାମ ନାକେଦମ ହୋଇଛନ୍ତି ବିଭିନ୍ନ ଜାଗାର ଯାତ୍ରୀ। ସୁନ୍ଦରଗଡ଼ର ଏନ୍ଟିପିସି ପାୱାର ପ୍ଲାଣ୍ଟ ଏବଂ ଏମ୍ସିଏଲ୍ କୋଇଲା ଖଣିକୁ ମଧ୍ୟ ଆନ୍ଦୋଳନକାରୀ ବନ୍ଦ କରିଦେଇଛନ୍ତି। ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ଦାବିରେ ଗତକାଲିଠାରୁ ଜାରି ରହିଥିବା ମହାବନ୍ଦର ପ୍ରଭାବ ରାତିରେ ମଧ୍ୟ ଦେଖିବାକୁ ମିଳିଥିଲା। ସୁବର୍ଣ୍ଣପୁର ଜିଲ୍ଲା ସୋନପୁରରେ ଆନ୍ଦୋଳନକାରୀମାନେ ଅନିଦ୍ରା ହୋଇ ରାତି ତମାମ ପିକେଟିଂ କରିଥିଲେ।
ଟ୍ରେନ୍ ନେଇକି ଆସୁଥିଲୁ ଅନୁଗୁଳରୁ ବରଗଡ଼ ଯାଇଥିଲୁ ଟ୍ରେନ୍ ନେଇକି। ଟ୍ରେନ୍ ଅନଲୋଡ଼ କରି ଟ୍ରେନ୍ ନେଇକି ଆସିଲୁ। ଆସିଲା ଭିତରେ ଷ୍ଟ୍ରାଇକ୍ ହେଲା। ଷ୍ଟ୍ରାଇକ୍ ହେଲା ଭିତରେ ଏଠି ଭୋକ, ହୋଟେଲ ଫୋଟେଲ ସବୁ ବନ୍ଦ, ପାଣି ବି ବନ୍ଦ, ଖାଇବା ବନ୍ଦ।
ରାୟପୁର ଯାଇଥିଲୁ, କାଲିଠୁ ଆସିଲୁନି। ଆମକୁ ତ ଜଣା ନାହିଁ ଏଠି ଗାଡ଼ି ବନ୍ଦ ଅଛି ବୋଲି। ତେଣୁକରି ଆମେ ହେଉଛି ଖାଇବା ପିଇବା କିଛି ନାହିଁ, ପାଣି ସୁବିଧା ନାହିଁ। ବହୁତ ଦୂର ଆସିକି ଏଠି କାଲିଠୁ ପଡ଼ିଛୁ। ଆଉ ଆମେ ଯାଜପୁରରୁ ରାୟପୁର ଆସିଲୁ, ଯାଜପୁରରୁ ଯିବୁ।
ଆମ ପଶ୍ଚିମ ଓଡ଼ିଶାର ହକ୍ ଯଦି ଆମକେ ନେଇ ଦଉଛନ୍, ତାହେଲେ ଆମର ଆନ୍ଦୋଳନ ଆଉ ଉଗ୍ର ରୂପ ଧାରଣ କରବା ଆଉ ତାର ଲାଗି ସରକାର ହିଁ କେବଳ ଦାୟୀ ରହିବେ।
ଗତକାଲି ଭଳି ଆଜି ବି ସମ୍ବଲପୁର ସମେତ ଦେବଗଡ଼, ଝାରସୁଗୁଡ଼ା, ସୁବର୍ଣ୍ଣପୁର ଏବଂ ଆଂଶିକ ବରଗଡ଼ ଜିଲ୍ଲାରେ ପିକେଟିଂ କରିବା ସହ ବନ୍ଦ ପାଳନ କରିଛନ୍ତି ଆନ୍ଦୋଳନକାରୀ। କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟିର ଆହ୍ୱାନରେ ଜାରି ରହିଥିବା ଏହି ମହାବନ୍ଦ ଆସନ୍ତାକାଲି ସକାଳ 6ଟା ଯାଏଁ ଚାଲିବ। କିନ୍ତୁ ପୂର୍ବଭଳି ସମ୍ବଲପୁରର ସମସ୍ତ ସରକାରୀ ଅଫିସ ଏବଂ କୋର୍ଟ କାର୍ଯ୍ୟ ବନ୍ଦ ରହିବ ବୋଲି କ୍ରିୟାନୁଷ୍ଠାନ କମିଟି କହିଛି।
48 ଘଣ୍ଟା ମିଆଦ ସରିଲା ପରେ ପୁଣି ଆମେ ଆଲୋଚନା କରିବୁ। ଇଏ ତ ପୂର୍ବ ଭଳି ବର୍ତ୍ତମାନ ଯେମିତି ଚାଲିଛି, ଇଏ ବର୍ତ୍ତମାନ ଚାଲିବ ଆମର ପରବର୍ତ୍ତୀ ବୈଠକ ହେବା ପର୍ଯ୍ୟନ୍ତ।
ସବୁ ଅଞ୍ଚଳବାସୀ ଆମକୁ ସହଯୋଗ କରିଛନ୍ତି, ମହାବନ୍ଦ ହେଇଛେ। ତ ଆଜି ଦିନରେ ମୁଁ ଅନୁରୋଧ କରମି, ଯଥାଶୀଘ୍ର ନ୍ୟାୟପାଳିକା ସରକାର ଏତାର ଉପରେ ପଦକ୍ଷେପ ନେଇକରି ପଶ୍ଚିମ ଓଡ଼ିଶାର ଯେକୌଣସି ସ୍ଥାନରେ ହାଇକୋର୍ଟର ଏକ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା କରିବା ପାଇଁ ପଦକ୍ଷେପ ନିଅନ୍ତୁ।
ସେପଟେ ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ସପକ୍ଷରେ ଯୁକ୍ତି ରଖୁଥିବା ତିନି ପ୍ରମୁଖ ରାଜନୈତିକ ଦଳର କିନ୍ତୁ ଥମୁନି କାଦୁଅ ଫିଙ୍ଗା ରାଜନୀତି।
ତତ୍କାଳୀନ ଆଇନ ମନ୍ତ୍ରୀ, କେନ୍ଦ୍ର ଆଇନ ମନ୍ତ୍ରୀ କପିଲ ସିବ୍ବଲ ଗୋଟାଏ ଚିଠି ଲେଖିଥିଲେ ରାଜ୍ୟ ସରକାରଙ୍କୁ। ହାଇକୋର୍ଟର ମଧ୍ୟ ମତାମତ ମଗାଯାଇଥିଲା, କିନ୍ତୁ ଆଜି ପର୍ଯ୍ୟନ୍ତ ନିର୍ଦ୍ଦିଷ୍ଟ ଭାବରେ କେଉଁ ସ୍ଥାନରେ ହେବ, ପାରିପାର୍ଶ୍ୱିକ ଅବସ୍ଥା କ'ଣ, ସେ ବିଷୟରେ ରାଜ୍ୟ ସରକାର ଆଜି ପର୍ଯ୍ୟନ୍ତ ସ୍ପଷ୍ଟ କରିନାହାନ୍ତି।
ଯଶବନ୍ତ କମିଟି ଅନୁସାରେ ବି ଯାହା ପଏଣ୍ଟ ଅଛି, ସେ ପଏଣ୍ଟ ଅନୁସାରେ ବି ଆମର ସମ୍ବଲପୁର ହେଉଛି ସୁଇଟେବୁଲ୍। ତାକୁ ବିଚାର କରିକିରି 2007ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେତେବେଳୁ ସେ ଲେଖିକି ଦେଇଦେଇଛନ୍। ୟୁପିଏ ଗଭର୍ଣ୍ଣମେଣ୍ଟ, ଏନପିଏ ଗଭର୍ଣ୍ଣମେଣ୍ଟ, ଯୋଡ଼େ ଗଭର୍ଣ୍ଣମେଣ୍ଟ ହେଇସାରିଲାନ, ତାକୁ ସେମାନେ ଆଉ ଯେତିକି ନଜର ଦେବା କଥା ସେତିକି ନଜର ନାହିଁ ଦେଇ।
ହାଇକୋର୍ଟ ପ୍ରତିଷ୍ଠା ପାଇଁ ଏବଂ ତାର ଖର୍ଚ୍ଚ ପାଇଁ ଲେଟର ଅଫ୍ କମିଟମେଣ୍ଟ ପଠେଇବ କେନ୍ଦ୍ର ସରକାର ପାଖକୁ। ଫାଷ୍ଟ ଗିୟର ପଡ଼ିଲା ପ୍ରୋସେସ୍ର, ଦ୍ୱିତୀୟ ଗିୟର ପଡ଼ିବ ହାଇକୋର୍ଟର ମତାମତ ଗଲା ପରେ, ତୃତୀୟ ଗିୟର ଏବଂ ଟପ୍ ଗିୟର ପଡ଼ିବ କେନ୍ଦ୍ର ସରକାର। ଫାଷ୍ଟ ଗିୟର ପକାଇବା ଲୋକ ଲୁଚୁଛି, ସେକେଣ୍ଡ ଗିୟର ପକାଇବା ଲୋକ ଲୁଚୁଛି, ଥାର୍ଡ଼ ଗିୟର ପକାଇବା ଲୋକ ଅପେକ୍ଷା କରିଛି।
Bureau report, OTV.